अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେତେବେଳେ ଆମର ଗୋଟେ ମାନେ ଉତ୍ସୁକତା ଥାଏ କି ମାନେ ସମସ୍ତେ ଡଙ୍ଗା ବସେଇଲା ବେଳେ ତା ଦେହରେ କିଛିଟା କଏନ୍ ଦେଇଥାନ୍ତି। ଯେବେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ମୋ ଭାଇମାନେ, ତ ଆମେ ଭାବୁ ଡଙ୍ଗା ଭସେଇ ସାରିଲେ କେମିତି ପୁଣି ଆଉଥରେ ଗାଧେଇକି ପହଁରିକି ସେ ଡଙ୍ଗାରେ ସବୁ କଏନ୍ ଆଣିବୁ ଗୋଟେଇକିନା, ତାପରେ ଆମେ ତାକୁ ସବୁ ମିଳି ବାଣ୍ଟିକିନା ସବୁ ଖାଇଦବୁ।
ଖାଇଦିଅନ୍ତି।
ଆଉ ଯଦି ଅଧିକ ପଇସା ହେଲା, ଘରୁ ଟିକେ ଚାଉଳ ସବୁ ମାଗି ମୁଗି ଆଣିକିନା ଫିଷ୍ଟ କରିଦବୁ, ନାଇଁ ତ ଯିଏ ଯାହା ପଇସା ରଖିଲା ସିଏ ତାର ଖର୍ଚ୍ଚ କରିଦବ। ଆଉ ସେଇଟା ହିଁ ଥାଏ। ଆଉ ସମସ୍ତେ ହିଁ ଡକାଡକି ହେଇକିନା ଯାଉ। ଏବେ ତ ମୁଁ ଶାଶୁ ଘରର ବୋହୂ ହେଲିଣି, ତ ଏଇ ଡଙ୍ଗା ଭସାରେ ଆଜି ଭୋରୁ 4ଟାରୁ ଉଠିକିନା ଘର କାମ ସାରିକିନା ସଜଡ଼ା ସଜଡ଼ି କଲି, ଯାହା ବି ସରଞ୍ଜାମ ସବୁ ନେଇକିନା ଗଲୁ ଆମର ଗାଡ଼ିଆକୁ, ଯାଇକିନା ସେଇଠି ଡଙ୍ଗା ଭସେଇକିନା ମୁଁ ଆସିଲି।
ଆପଣ ମତେ କହିଥିଲେ ଆପଣ ଟେଲରିଂ କରନ୍ତି।
ଆଜ୍ଞା।
ଆଉ ତା ସହିତ ଚାଷବାସ ବି କରନ୍ତି।
ହଜବେଣ୍ଡ ପ୍ରାଇଭେଟ ଜବ୍ କରୁଥିଲେ। ତାପରେ ମୁଁ କନସିଭ୍ କଲି, ତ ଆମେ ଦି ଜଣ ଭାବିଲୁ କି ନାଇଁ, ଆଉ ଗୋଟେ କାମ କଲେ ଆଉ କେତେ ଟଙ୍କା ଆସିବ, ତାପରେ ସମୟ ବି ଦେଇପାରୁନଥିଲେ ଘରକୁ, ନିଜର ଯଦି ଆମେ ଗୋଟେ ବିଜନେସ୍ କରନ୍ତେ ତ ଭଲ ହୁଅନ୍ତା। ତ ସେ ଯୋଉ ସେକ୍ଟରରେ ଜବ୍ କରୁଥିଲେ, ତ ଆମେ ଭାବିଲୁ କି ସେଇଟା ହିଁ ଆମେ କରିବୁ। ସେଇଟା କେବଳ ଏନ୍ଏଚ୍ରେ ହିଁ ହେଇପାରିବ, ମାନେ ଫୋର୍ ହ୍ୱିଲର ଉପରେ ସେଇଟା ହିଁ ଗୋଟେ ସୋରୁମ୍। ତ ଆମେ ନଖରାରେ ହିଁ ନେଇଥିଲୁ ସେ ଜାଗାଟା। ଯିଏ ଆମେ ଯାହାଙ୍କଠୁ ସେ ଜାଗାଟା ନେଇଥିଲୁ, ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଥିଲା। ସେ ଜବରଦଖଲ କରିକିନା ହିଁ ଆମକୁ ଦେଇଥିଲେ। ଆମେ ଟିକେ ଜଲବାଜିରେ ସେଇଟା ଜାଣିପାରିନଥିଲୁ। ତ ଏତେ କଷ୍ଟ କରିକିନା ଦିଦି 6-7 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ, ଯୋଉଟାକି ଆମେ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଥିଲୁ, ଆଉ 2 ଲକ୍ଷ ଆମ ନିଜ ସେଭିଙ୍ଗସରୁ ହିଁ ତା ଭିତରେ ଦେଇଥିଲୁ। ଯେବେ ଦିଦି ଆମେ ସେ ଦୋକାନଟା କରିଲୁ, ଦୋକାନ କରିବାର ଠିକ୍ 17 ଦିନ ହେଇଛି, ହଠାତ୍ ନୋଟିସ୍ ଆସିଲା ବିଏମସିର କି ରୋଡ ସାଇଡର ସବୁ ଜାଗା ଭଙ୍ଗାଯିବ।
ହେ ଭଗବାନ!
ତାପରେ ଏମିତି ବି ସମୟ ଆସିଲା ଦିଦି, ମାନେ ମୁଁ ପୁଅକୁ ଗୋଟେ ଡବା କିଣିବାକୁ ଦବା ପାଇଁ ବି ମୁଁ ଅକ୍ଷମ ହେଇଗଲି। ମାନେ ବିପଦଟା ମତେ ଯେମିତି ସବୁଆଡୁ ହିଁ ପଳେଇ ଆସିଲା। ଯାହା ବି ହେଲେ ମୁଁ ନିଜ ପାଇଁ ନିଜେ କିଛି କରିବି। ତ ମୁଁ ବାଡ଼ିରେ କୋଶଳା ଶାଗ, ଧନିଆ, ଯୋଉଟାକି ଏବେ କାର୍ତ୍ତିକ ମାସରେ ବେଶୀ କୋଶଳା ଶାଗ ଖାଆନ୍ତି ସାଧା ଇଏରେ, ତ କଲରା, ବିନ୍ ଏସବୁ ଲଗେଇଛି। ଆମ ବେପାରୀ ମାନେ ଯୋଉ ଆସନ୍ତି, ସେମାନେ ନେଇଯାଆନ୍ତି, ଡାଇରେକ୍ଟ ହିଁ ମତେ ପଇସା ଦେଇ ଦିଅନ୍ତି, ଆଉ ସେଇଟା ମୁଁ ମୋ ଘର କାମରେ ଲଗେଇ ପାରେ। ଆଉ ଏପଟେ ମତେ ଟେଲରିଂରୁ ବି ହେଲ୍ପ ମିଳିଯାଏ। ତ ମୁଁ ଏଇଥି ଉପାୟରେ ହିଁ ତାଙ୍କୁ କିଛି ସାହାଯ୍ୟ କରିପାରୁଛି, ମତେ ଖୁସି ଲାଗୁଛି।
ନାଇଁ, ଆପଣଙ୍କ ହଜବେଣ୍ଡ ଆଜି ମାନେ ସତରେ ବହୁତ ଖୁସି ହଉଥିବେ।
ଦିଦି, ମୁଁ MBA complete କରିଛି, କିନ୍ତୁ ସେଇ ସମୟରେ ମୋର ଚାକିରି କରିବା ପାଇଁ ମୁଁ କିଛି ଚାନ୍ସ ପାଇଲିନି, କାରଣ ମୋ ଯେହେତୁ ଛୋଟ ପୁଅ ଥିଲା। ମୁଁ ଘରେ ରହିକି କେମିତି ରୋଜଗାର କରିବି, ମୁଁ ସେଇ କଥା ଚିନ୍ତା କଲି। ଆଉ ମୋ ମୁଣ୍ଡକୁ ଏଇ ଦୁଇଟା ଆଇଡ଼ିଆ ହିଁ ପ୍ରଥମ ଆସିଥିଲା, ଆଉ ଯୋଉଥିରେ ବି ମୁଁ ସକ୍ସେସ୍ ହେଇଛି। ଆଉ ଏବେ ମୁଁ ତାଙ୍କୁ କିଛିଟା ମାତ୍ରାରେ ସାହାଯ୍ୟ କରିପାରୁଛି, ଆଉ ମୋ ସଂଘର୍ଷ ଆଗକୁ ବି ଏମିତି ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।